ଦୁଇଟା ଇଣ୍ଡିଆନ୍ ସିପ୍ ରହିଲୁ, ବାକି ସବୁ ବାହାରିଗଲେ। ସେ ମୋମେଣ୍ଟ ସାର୍, ଯେତେବେଳେ ଆମକୁ ଅର୍ଡ଼ର ଆସିଲା, କାଲି ସକାଳ 5ଟାରେ ତୁମେ ବାହାରିବ, ମାନେ ନେକ୍ସଟ ଡେ ମର୍ଣ୍ଣିଂରେ ତୁମକୁ 5ଟାରେ ତୁମର ମୁଭମେଣ୍ଟ ହେବ।
ମାନେ କମ୍ସ କି ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍
କ୍ରସ୍ କରିବ, so be prepare, keep your engine ready by 5 o'clock, heave up your anchor.
ଏବଂ ସେଇ ଯୋଉ ଜାଗାରୁ ଆପଣ ଯୋଉଠି ଥିଲେ ହ୍ୟାଙ୍ଗର ଲଗେଇ, ସେଠୁ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରି ଗଲ୍ଫ ଅଫ୍ ଓମନରେ ଯୋଉଠି ଇଣ୍ଡିଆନ ନେଭିର ଏସ୍କର୍ଟ ଥିଲା, ସେଇ ଯାଏ ପହଞ୍ଚିବା ପାଇଁ କେତେ ସମୟ ଥିଲା?
Escort ଠିଆ ହେଇଛି, ହଁ। 22।
ଚ୍ୟାଲେଞ୍ଜର ସମୟ କେତେ ସମୟ?
22 ଘଣ୍ଟା।
22 ଘଣ୍ଟା।
22 ଘଣ୍ଟା। ଆଉ ସବୁଠୁ କ୍ରିଟିକାଲ ଥିଲା ସେ 3 ଘଣ୍ଟା, ଯେତେବେଳେ ସେ ହରମୋଜ ଏରିଆଟା କ୍ରସ୍ କରୁଥିଲୁ।
ସେ ଯୋଉ ବଙ୍କା ଜାଗା।
ବଙ୍କା ଜାଗାଟା ଟର୍ନିଂ, ସେଇଟା ସବୁଠୁ 3 ଘଣ୍ଟା, ସେଇଟା ମାନେ ଆକ୍ଚୁଆଲ ଡର ଲାଗିଛି ସାର୍। ଚାରିଆଡ଼େ କେଉଁଠି ଜଳାପୋଡ଼ା ଜାହାଜ ହୋଲ୍ ହେଇଯାଇଛି, ପୁରା ଡେବ୍ରିଜ୍ ପଡ଼ି ଛିନଛତର ହେଇଯାଇଛି ଜାହାଜ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆସିଲା ପରେ ସାର୍ 4 ଘଣ୍ଟା ଆମେ ଆଗକୁ ଆସିଛୁ, ସେ ହରମୋଜରୁ ଆଗକୁ ଜଷ୍ଟ ଆସିଛୁ, MSC Arena ବୋଲି ଗୋଟେ ସିପ୍, ତାପରେ ଆଟାକ୍ ହେଲା।
ଓ ଯୋଉ ଭିଡିଓ ବି ସାମ୍ନାକୁ ଆସିଥିଲା, ବହୁତ ହୁତୁ ହୁତୁ ହେଇକି ଜଳୁଥିଲା।
MSC Arena, ତାପରେ ଆଟାକ୍ ହେଲା। ସେ ସିପ୍ଟା ବଡ଼ କମ୍ପାନୀ ଗୋଟେ, ଭଲ ସିପ୍ଟା, କଣ୍ଟେନର ସିପ୍ଟା, ତାପରେ ଆଟାକ୍ ହେଲା। ମାନେ ସେ ତ ସେ ସିପ୍ଟା ଯେତେବେଳେ ଆମେ ପାସ୍ କଲୁ, ସେ ସିପ୍ଟା ଆମଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲା, ଆଙ୍କରରେ ଠିଆ ହେଇଥିଲା। ତାପରେ ମିସାଇଲ୍ସ ପଡ଼ିଛି। ସେ ତ ଆଙ୍କରରେ ଥିଲା, ତାକୁ ପଡ଼ିବା କଥା ନୁହଁ, କାହିଁକି ପଡ଼ିଛି କ'ଣ ନାହିଁ ତ ଆମେ ଜାଣିପାରୁନୁ, କିନ୍ତୁ ସେ ଆଙ୍କରରେ ଥିଲା। ମାନେ ଜଷ୍ଟ ଆମେ ଯେତେବେଳେ ସେ ଏରିଆ କ୍ରସ୍ କଲୁ, ସେ ଆମଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲା।